ହାଇ ଫ୍ରେଣ୍ଡସ୍, ହେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ, ଗୋଟେ ମୋହିନୀ ମନ୍ତ୍ର କହିବି, ସରଳ ମୋହିନୀ ମନ୍ତ୍ର, ଯାହାକି ସିଦ୍ଧି ମନ୍ତ୍ର। ଦେଖନ୍ତୁ, ଏ ମନ୍ତ୍ରଟି ମାତ୍ର ସ୍ତ୍ରୀ ଆଉ ପୁରୁଷ ବିବାହିତା ଲୋକ ହିଁ ମନ୍ତ୍ରଟି ବ୍ୟବହାର କରିପାରିବେ, ଆଉ ଅନ୍ୟ ଲୋକ ବ୍ୟବହାର କଲେ ମନ୍ତ୍ରଟି ଆପଣଙ୍କ ଭିଡ଼ରେ ପଡ଼ିପାରିବେ ହେଲା। ସେଥିପାଇଁ ଆପଣଙ୍କୁ କହୁଛି, ଏ ମନ୍ତ୍ରଟି ସ୍ତ୍ରୀ ପୁରୁଷ ଦେଖୁଛନ୍ତି ବୋଲେ ସେ ଲୋକ ଦେଖନ୍ତୁ, ଆଉ ଯେଉଁ ଲୋକ ବ୍ୟାଚଲର ଅଛନ୍ତି, ଯେଉଁ ଲୋକ ଅବିବାହିତ ଅଛନ୍ତି, ଯେ ସେ ଲୋକ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦେଖିଥାନ୍ତୁ। ଆପଣଙ୍କୁ ଆଗକୁ ଲାଇଫ୍ରେ ଆପଣଙ୍କୁ ଏ ମନ୍ତ୍ର ବିଧିଟି ଆପଣଙ୍କୁ କାମରେ ଆସିବ। ଦେଖନ୍ତୁ କେମିତି କରିବେ ମନ୍ତ୍ରଟିକୁ। ଯାହାର ସ୍ତ୍ରୀ ପୁରୁଷ ଦେଖନ୍ତୁ, ଯେଉଁ ବିବାହିତ ସ୍ତ୍ରୀ ପୁରୁଷ ଝଗଡ଼ା ହୋଇଥାଏ, କୌଣସି ପ୍ରକାର ଅସୁବିଧା ଥିଲେ ଆପଣଙ୍କୁ କଲି ଝଗଡ଼ା ବହୁତ ଲାଗନ୍ତି ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ମଧ୍ୟମରେ, ସେଥିପାଇଁ ସେ ଲୋକଙ୍କ ପାଇଁ ମନ୍ତ୍ର ଦେଖନ୍ତୁ, ବହୁତ ଶକ୍ତିଶାଳୀ ମନ୍ତ୍ରଟି। ଏହି ମନ୍ତ୍ରଟି ଆପଣ ସରଳରେ ବ୍ୟବହାର କରିପାରିବେ। ଦେଖନ୍ତୁ, ପୁରୁଷ ବ୍ୟବହାର କରିପାରିବ, ସ୍ତ୍ରୀ ବ୍ୟବହାର କରିପାରିବ। ଯଦି ଆପଣଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହେଉଛି, ଆପଣଙ୍କୁ କୌଣସି ଭାବ ଦେଉନି, ଆପଣଙ୍କ ସହ କଥାବାର୍ତ୍ତା ଭଲସେ ହେଉନି, ଆପଣଙ୍କ ପାଇଁ କିଛି କଲି ଝଗଡ଼ା ଲାଗୁଛି, ତାହେଲେ ମନ୍ତ୍ରଟି ବ୍ୟବହାର କରିପାରିବେ। ଯଦି ସ୍ତ୍ରୀମାନେ ଯଦି ଆପଣଙ୍କ ପୁରୁଷ ଯଦି ଆପଣଙ୍କ ଯଦି ସ୍ୱାମୀ କୌଣସି ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛି, କୌଣସି ସୁବିଧାର ଯଦି ଆପଣଙ୍କ ଝଗଡ଼ା କରୁଛି, ଆପଣଙ୍କ ପାଖରେ ଆସୁନି, ଆପଣଙ୍କ କଥା ହେଉନି, ଆପଣଙ୍କୁ ଦେଖିଲେ ଯେମିତି ନିଆଁ ପରା ଜଳି ଯାଉଛି ରାଗ ମାଳରେ, ସେମିତି ବେଳେ ବ୍ୟବହାର ଦେଖନ୍ତୁ କେମିତି କରିପାରିବେ। ତାର ଫୁଲ୍ ବିଧି ବିଧାନ ବର୍ଣ୍ଣିତ କରିଦେବେ। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓର ଲାଇକ୍ ଗୁଡ଼ିକ କରିଦେବେ, କାହିଁକି ନା ଦେଖନ୍ତୁ ଆପଣଙ୍କ ପାଇଁ କେତେ ମୁସ୍କିଲ ମନ୍ତ୍ର ଭିଡ଼ିଓଟି ଆପଣଙ୍କୁ ବନେଇ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ କ'ଣ କରିବେ ମନ୍ତ୍ରଟିକୁ। ଆପଣ କୌଣସି ବାର ରବିବାର ଦିନ ପଡ଼ିଥିବ ହେଲା, ଏଇଟା ମୁଁ ଫାଷ୍ଟ ସ୍ତ୍ରୀମାନଙ୍କ ପାଇଁ କହୁଛି, ପୁରୁଷ ପାଇଁ ପଛେ କହିବି ହେଲା। ସ୍ତ୍ରୀମାନେ ଶୁଣି ନିଅନ୍ତୁ ଭଲ କି। ଆପଣଙ୍କୁ ରବିବାର ଦିନ କ'ଣ କରିବେ, ସକାଳୁ ଆପଣ ଏ ମନ୍ତ୍ରଟିକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ ମନ୍ତ୍ରଟି ସିଧା ଅଟେ, ଆପଣଙ୍କୁ ସିଧା କରିବାର ଆବଶ୍ୟକତା ପଡ଼ିବ ନାହିଁ। ରବିବାର ଦିନ ସକାଳେ 7 ଥର ଉଚ୍ଚାରଣ କରିବେ ହେଲା। 7 ଥର ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କିଛି ଗୁଡ଼ ହେଲା, ଆପଣ ଗୁଡ଼ ଜାଣିଥିବେ, କିଛି ଗୁଡ଼ ଆଣିବେ ହେଲା, କିଛି ଗୁଡ଼ ଆଣିବେ ଆଉ କିଛି ଛୋଟ ଖଇ, ବୁଝିପାରିଲେ ତ, ଯାହାକି ଆମ କଳାହାଣ୍ଡି ଭାଷାରେ ଯାହାକି ଫୁଲାଲିଆ ବୋଲନ୍ତି ହେଲା, ଫୁଲାଲିଆ ବୋଲନ୍ତି, ସେଇଟା ଆଣିବେ ଆଉ ସେ ଗୁଡ଼ ଆଉ ସେ ଖଇକୁ ମିଶ୍ରଣ କରିବେ ହେଲା। ଆର୍ ଏ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ, ସେ ଗୁଡ଼ କି ସେ ଖଇଠାରେ ମାତ୍ର 7 ଥର ଫୁଙ୍କ ମାରିବେ ହେଲା, 7 ଥର ଫୁଙ୍କ ମାରିବେ ଆଉ ଆପଣଙ୍କ ସ୍ୱାମୀକୁ ଖାଇବାକୁ ଦେଲେ। ଦେଖନ୍ତୁ ଆପଣଙ୍କ ଝଗଡ଼ା ଥିବ, ଆପଣଙ୍କ ସ୍ୱାମୀ ଖାଇବେ ନାହିଁ ଦେଲେ ବି ଆପଣ କୌଣସି ଭାତରେ କି ତୁନରେ କୌଣସି ସୁବିଧାରେ ଯେମିତି ତାକୁ ଖାଇବାକୁ ପଡ଼ିବ ହେଲା। ଯଦି ଆପଣଙ୍କ ସ୍ୱାମୀ ଯଦି ଖାଇଦେଲା, ସେ ଆପଣଙ୍କ ଠାରେ କୁକୁର ପରି ସଦା ସର୍ବଦା ଖେଲେ ଆପଣଙ୍କର ସମ୍ମୋହିତ ହେଇଯିବ ହେଲା ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ। ଆଉ ଦେଖନ୍ତୁ, ଆଉ ଯଦି ବ୍ୟାଚଲର ପିଲାମାନେ ଯଦି କରୁଛନ୍ତି, କୌଣସି ସ୍ତ୍ରୀ ପରେ ଯଦି ଯାହାକୁ ବିବାହିତ କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ତ୍ରଟି ପ୍ରୟୋଗ କରନ୍ତୁ। ଆଉ ଯଦି ଯେଉଁ ଲୋକ ଟାଇମ୍ ପାସ୍ ପାଇଁ କରୁଛନ୍ତି, ସେ ଲୋକ ଦୟାକରି ଏହି ମନ୍ତ୍ରଠାରୁ ଦୂରେଇ ରହନ୍ତୁ। ଦେଖନ୍ତୁ ଭାଇ, କାହିଁକିନା ମୁଁ କହିଦେଉଛି, ଏହି ମନ୍ତ୍ରଟି ସ୍ତ୍ରୀ ପୁରୁଷଙ୍କ ପାଇଁ, ଯଦି ବ୍ୟାଚଲର ଲୋକ ଯଦି ଯାହାକୁ ବିବାହିତ କରିବାକୁ ଚାହୁଁଛନ୍ତି ସେ ଲୋକ କରିପାରିବେ, ଆଉ ଟାଇମ୍ ପାସ୍ କଲେ କରନ୍ତୁ ନାହିଁ, ଆଗରୁ ମୁଁ କହିଦେଉଛି ହେଲା। ତାପରେ ଦେଖନ୍ତୁ, ଏମିତି କଲେ ଆପଣଙ୍କ ଠାରେ ମୋହିନୀ ତାର ଯଦି ପୁରୁଷମାନେ କ'ଣ କରିବେ, ଏହି ମନ୍ତ୍ରଟିକୁ ବୁଧବାର ଦିନ ହେଲା, ବୁଧବାର ଦିନ ଆପଣ କ'ଣ କରିବେ, 21 ଥର ଉଚ୍ଚାରଣ କରିବେ ହେଲା, 21 ଥର ଉଚ୍ଚାରଣ କରିବେ ହେଲା। ତାର ସେ ଯେଉଁ ସ୍ତ୍ରୀ ଆପଣଙ୍କ ସ୍ତ୍ରୀର ଆଣିଥିବେ ହେଲା, ଟିକେ ସେ ସ୍ତ୍ରୀର ଯେଉଁ ଆଣିଥିବେ, ସେ ସ୍ତ୍ରୀର ବାମ ପାସ୍ତର ଧୂଳି ଆଣିବେ, ଆପଣଙ୍କ ନିଜ ସ୍ତ୍ରୀର ବାମ ପାଦର ତାର ଧୂଳି ଟିକେ ବେଟିବେ ହେଲା, ତାର ଧୂଳି ଟିକେ ବେଟିବେ ଆଉ ଏ ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିବେ ହେଲା, 21 ଥର ଉଚ୍ଚାରଣ କରିବେ ଆଉ 21 ଥର ସେ ଧୂଲରେ ଫୁଙ୍କ ମାରିବେ ହେଲା, ଧୂଲରେ ଫୁଙ୍କ ମାରିବେ ଆଉ ସେ ସ୍ତ୍ରୀକୁ ଯେମିତି ହେଲେ ବି ଆପଣଙ୍କୁ ତା ମଥାରେ, ତାର ମୁଣ୍ଡରେ ଗୁପ୍ତ ଭାବରେ ଯାଇକି ପକାଇଦେବେ ହେଲା। ଗୁପ୍ତ ଭାବରେ ପକାଇଦେଲେ ସେ ଆପଣଙ୍କ ପଟରେ ହଠାତ୍ ଚାଲିବ। ଯଦି ତାର ମା ଘରକୁ ଯାଇଛି କି କୌଣସି ଘର ଥିବ କି ଆପଣଙ୍କ ଘର ଥିବ, ତାର ମୁଣ୍ଡରେ ଗୁପ୍ତ ଭାବରେ ଯଦି ପକାଇଦେବେ, ସେ ଆପଣ ହଠାତ୍ ପୁରା ହଠାତ୍ ଜାଣିଲେ ପକାଇ ପକାଇ ହଠାତ୍ ଆପଣଙ୍କୁ 5-6 ସେକେଣ୍ଡ ଭିତରେ ହଠାତ୍ ଆପଣଙ୍କୁ ଆକୃଷ୍ଟ ହୋଇକି ଆପଣଙ୍କ ପଛେ ପଛେ ଚାଲିବ, ଆପଣଙ୍କ କଥା ମାନିବାକୁ ଲାଗିବ, ଆପଣଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ଲାଗିବ ହେଲା। ଦେଖନ୍ତୁ, ଏହି ମନ୍ତ୍ରଟି ପୂର୍ବରୁ ଋଷିମୁନିମାନେ ପ୍ରୟୋଗ କରୁଥିଲେ, ମନ୍ତ୍ରଟି ବହୁତ ପରୀକ୍ଷିତ କରାଯାଇଥିଲା, ସେଥିପାଇଁ ମୁଁ କହୁଛି ଗ୍ୟାରେଣ୍ଟି ଦେଇ ସହ ଫ୍ରେଣ୍ଡସ୍, କାହିଁକିନା ଦେଖନ୍ତୁ ମୁଁ ମୋହିନୀ ମନ୍ତ୍ରଟି ଅନେକ ପ୍ରୟୋଗ କରିଛି। ଦେଖନ୍ତୁ, ମୁଁ ସତ କହିବାକୁ ହେଲେ ମୁଁ ଆଗରୁ ମୋହିନୀ ମନ୍ତ୍ରକୁ ବ୍ୟବହାର କରିଛି, କାହିଁକିନା ଦେଖନ୍ତୁ ଆପଣଙ୍କ ବ୍ୟାଚଲର ଯେତେବେଳେ ଥିଲି ମୁଁ ସେତେବେଳେ ଅନ୍ୟ ପ୍ରତି ଝିଅ ପାଇଁ ସ୍ତ୍ରୀ ପାଇଁ ମୁଁ ବ୍ୟବହାର କରିଛି, କାହିଁକିନା ଗୋଟେ ସ୍ତ୍ରୀ ଝିଅକୁ ୟୁଜ୍ କରିବା ପାଇଁ, ସେଥିପାଇଁ ମୁଁ ଠିକ୍ ଭାବେ ଜାଣିଛି। ଆପଣଙ୍କୁ ଯଦି କରିବା ଇଚ୍ଛା ଚାହୁଁଛନ୍ତି ନିହାତି କରନ୍ତୁ, ଆଉ ଏଇଟା ସ୍ତ୍ରୀ ସ୍ୱାମୀ କରନ୍ତୁ, ଆଉ ଅନ୍ୟ ଲୋକ ଦୟାକରି କରନ୍ତୁ। ଏହାକୁ ଯଦି କୁଆଁରୀ ଝିଅମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ କୁଆଁରୀ ଝିଅମାନେ ଦୟାକରି ମନ୍ତ୍ରଟି ପ୍ରୟୋଗ କରନ୍ତୁ ନାହିଁ, କାହିଁକିନା ଦେଖନ୍ତୁ ଆପଣଙ୍କ କିଛି ଅନିଷ୍ଟ ହେଲେ ମୁଁ ମୋତେ କ୍ଷମା ମିଳିବ ନା, ସେଥିପାଇଁ ଦୟାକରି ରିକ୍ୱେଷ୍ଟ କରୁଛି। ଆଉ ଯେଉଁ ଲୋକ କିଛି ବିଧିବିଧାନ ଜାଣିବାକୁ ଚାହୁଁଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ଆଉଥରେ କହୁଛି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଦେଖାହେବ, ଯଦି କୌଣସି ଡାଉଟ୍ ଥିଲେ ମୋ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ଆଡ଼୍ କରିଦେଇଛି, ସେଠାରୁ ମୋ ଠାରୁ କମେଣ୍ଟ କରିକି ପଚାରି ପାରିବେ, ହ୍ୱାଟ୍ସଆପ୍ କଲ୍ କରିପାରିବେ ହେଲା। ଆଶା କରୁଛି ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଫ୍ରେଣ୍ଡ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ।